ବର୍ଷ ପରେ ମିଳିଲା ମିସେସ୍ ୱାର୍ଲଡର ତାଜ। ମିସେସ୍ ୱାର୍ଲଡ ମୁକୁଟ ପିନ୍ଧିଲେ ସରଗମ କୌଶଲ। 63ଟି ଦେଶର ପ୍ରତିଯୋଗୀଙ୍କୁ ପକାଇଲେ ପଛରେ। 21 ବର୍ଷ ପରେ ମିସେସ୍ ୱାର୍ଲଡରେ ଗୌରବାନ୍ୱିତ ହୋଇଛି ଭାରତ। ମିସେସ୍ ୱାର୍ଲଡ ମୁକୁଟ ପିନ୍ଧିଛନ୍ତି ସରଗମ କୌଶଲ। ଲସ୍ ଭେଗାସରେ ଚାଲିଥିବା ଗାଲା ଇଭେଣ୍ଟରେ ଜାମ୍ମୁ ଓ କାଶ୍ମୀରର ବାସିନ୍ଦା ଏହି ଟାଇଟଲର ଅଧିକାରୀ ହୋଇଛନ୍ତି। 63ଟି ଦେଶର ପ୍ରତିଯୋଗୀଙ୍କୁ ପଛରେ ପକାଇ ମିସେସ୍ ୱାର୍ଲଡ ହୋଇଛନ୍ତି ସରଗମ। ଆମେରିକାର ଲସ୍ ଭେଗାସଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିବେକ ଓବରାୟ, ଅଭିନେତ୍ରୀ ସୋହା ଅଲି ଖାନ, ଅଦିତି ଗୋବିତ୍ରିକର ଏବଂ ମହମ୍ମଦ ଅଜହରୁଦ୍ଦିନ ଉପସ୍ଥିତ ରହିଥିଲେ। ଏବେ ତାଙ୍କ ମୁକୁଟ ପିନ୍ଧିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବଲିଉଡର ସେଲିବ୍ରିଟିମାନେ ମଧ୍ୟ ଦେଶର ସମ୍ମାନ ବୃଦ୍ଧି କରିଥିବାରୁ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓରେ ସରଗମ ଗୋଲାପୀ ରଙ୍ଗର ଗାଉନରେ ନଜର ଆସିଛନ୍ତି। ମିସେସ୍ ୱାର୍ଲଡ ମୁକୁଟ ଜିତିବା ପରେ ସରଗମ ଭାବପ୍ରବଣ ହୋଇ ତାଙ୍କ ଆଖିରେ ଖୁସିର ଲୁହ ଆସିଯାଇଥିଲା। ସେ ଟାଇଟଲ ହାତେଇବା ପରେ ସରଗମ ତାଙ୍କ ଇନଷ୍ଟା ଆକାଉଣ୍ଟରେ ପୋଷ୍ଟ କରି ଲେଖିଛନ୍ତି, "ଲମ୍ବା ଅପେକ୍ଷାର ଅନ୍ତ। 21 ବର୍ଷ ପରେ ଆମେ ମୁକୁଟ ଫେରି ପାଇଛୁ।" ମୁକୁଟ ପିନ୍ଧିବା ପରେ ସେ କାନ୍ଦୁଥିବାର ଦେଖିବାକୁ ମିଳିଥିଲା। ଏହି ଭିଡିଓ ସେୟାର କରି ସେ କିପରି ଏତେ ବାଟ ପହଞ୍ଚିଲେ କହିଛନ୍ତି ସରଗମ। ସରଗମ ଜାମ୍ମୁ ଓ କାଶ୍ମୀରର ବାସିନ୍ଦା। ସେ ଇଂରାଜୀ ସାହିତ୍ୟରେ ସ୍ନାତକୋତ୍ତର ହାସଲ କରିଛନ୍ତି। ମଡେଲ ହେବା ବ୍ୟତୀତ ସରଗମ ଜଣେ ଶିକ୍ଷକ ଭାବେ ବେଶ୍ ଜଣାଶୁଣା। ତାଙ୍କ ସ୍ୱାମୀ ଭାରତୀୟ ନୌସେନାରେ କାର୍ଯ୍ୟରତ ଅଛନ୍ତି। ସେ 2018ରେ ଅନେକ ସୌନ୍ଦର୍ଯ୍ୟ ପ୍ରତିଯୋଗିତାରେ ଭାଗ ନେଇଥିଲେ ଏବଂ ସେହି ବର୍ଷ ସେ ମିସେସ୍ ୱାର୍ଲଡ 2022ରେ ମଧ୍ୟ ଅଂଶଗ୍ରହଣ କରିଥିଲେ ଏବଂ ଟାଇଟଲ ଜିତିଥିଲେ। ମିସେସ୍ ଇଣ୍ଡିଆ ଭାବରେ ବର୍ତ୍ତମାନ ସେ ମିସେସ୍ ୱାର୍ଲଡ 2022ରେ ଅଂଶଗ୍ରହଣ କରିଥିଲେ ଏବଂ ମୁକୁଟ ଜିତି ଇତିହାସ ସୃଷ୍ଟି କରିଛନ୍ତି। ମିସେସ୍ ୱାର୍ଲଡ ହେଉଛି ବିବାହିତ ମହିଳାଙ୍କ ପାଇଁ ପ୍ରଥମ ସୁନ୍ଦରୀ ପ୍ରତିଯୋଗିତା। 1984ରୁ ଆରମ୍ଭ ହୋଇଥିଲେ ସୁଦ୍ଧା 1988ରେ ମିସେସ୍ ୱାର୍ଲଡ ଭାବେ ନାମିତ ହୋଇଥିଲା। ଏହି ପ୍ରତିଯୋଗିତାକୁ 80 ଦେଶରୁ ପ୍ରତିଯୋଗୀ ଭାଗ ନେଇଥାନ୍ତି। ଭାରତର ଡକ୍ଟର ଅଦିତି ଗୋବ୍ରିତିକର 2001ରେ ଏହି ମୁକୁଟ ପିନ୍ଧିଥିଲେ। ଏବେ ସେ ମିସେସ୍ ଇଣ୍ଡିଆର ବିଚାରକ ଭାବେ କାମ କରୁଛନ୍ତି। Bureau report, rising Odisha.